ମିକାଙ୍କୁ ମିଳିଲା ତାଙ୍କ ବଧୂ। ବଲିଉଡ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଗାୟକ ମିକା ସିଂ ନିଜ ପାଇଁ ବଧୂ ଖୋଜି ସାରିଛନ୍ତି। କନ୍ୟା ଖୋଜିବା ପାଇଁ ଟିଭିରେ ମିକା ସ୍ୱୟମ୍ବର ମିକା ଦି ବୋଟି ଆରମ୍ଭ କରିଥିଲେ। ଆଉ ଏବେ ମିକାଙ୍କୁ ତାଙ୍କ ବଧୂ ମିଳିଯାଇଛନ୍ତି, ଯାହାଙ୍କ ସହିତ ମିକା ଘର ସଂସାର ଆରମ୍ଭ କରିବେ। ସେ ହେଉଛନ୍ତି ଆକାଂକ୍ଷା ପୁରୀ। ଆକାଂକ୍ଷା ପୁରୀ ମିକାଙ୍କ ହୃଦୟ ଜିତିଛନ୍ତି। ଆକାଂକ୍ଷା ଏବଂ ମିକା ବହୁତ ଭଲ ବନ୍ଧୁ। ଦୁହେଁ ପରସ୍ପରକୁ ଅନେକ ବର୍ଷରୁ ଜାଣିଛନ୍ତି। ଆକାଂକ୍ଷା ମିକା ଦି ବୋଟିରେ ୱାଇଲ୍ଡ କାର୍ଡ ଏଣ୍ଟ୍ରି କରିଥିଲେ। ସେଠାରେ ପହଞ୍ଚିବା ମାତ୍ରେ ଟପ୍ 3ରେ ପହଞ୍ଚିଥିଲେ। ବର୍ତ୍ତମାନ ମିକା ତାଙ୍କୁ ଜୀବନସାଥୀ ଭାବରେ ନିଜ ପାଇଁ ବାଛିଛନ୍ତି ବିଗ୍ ବସ୍ 13ର ପୂର୍ବତନ ପ୍ରତିଯୋଗୀ ପାରସ ଛାବରାଙ୍କ ପୂର୍ବତନ ଗର୍ଲଫ୍ରେଣ୍ଡ ଆକାଂକ୍ଷା ପୁରୀ। ଆକାଂକ୍ଷା ପୁରୀ ସେଠାରେ ଅନେକ ପ୍ରତିଯୋଗୀଙ୍କୁ ଟକ୍କର ଦେଇ ମିକା ଦି ବୋଟି ଟାଇଟଲ ହାସଲ କରିଛନ୍ତି। ପୂର୍ବରୁ ସୂଚନା ମିଳିଥିଲା କି ଦୁହେଁ ପରସ୍ପରକୁ ଡେଟ୍ କରୁଥିଲେ, କିନ୍ତୁ ଏ ବିଷୟରେ ପଚରାଯିବାରୁ ଆକାଂକ୍ଷା ଏହାକୁ ସ୍ୱୀକାର କରିନଥିଲେ। ତେବେ ଦୁହେଁ କେବେ ବିବାହ କରିବେ ତାହା ଜଣାପଡ଼ିନାହିଁ। ମିକା ଦି ବୋଟିର ଶୋର ଫାଇନାଲ 25 ଜୁଲାଇକୁ ପ୍ରସାରିତ ହେବ। ମିକାଙ୍କୁ 13 ବର୍ଷ ହେଲାଣି ଜାଣନ୍ତି ଆକାଂକ୍ଷା। କିଛିଦିନ ପୂର୍ବରୁ ଦୁହିଁଙ୍କ ଫଟୋ ଭାଇରାଲ ହୋଇଥିଲା। Bureau report, Mahabharata live.